ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। Welcome back to my channel. So ସକାଳୁ ସକାଳୁ ଏଇଟା ମୁଁ ଯାହା ବି ରାତିରେ ବାସନ ସବୁ ମାଜିକି ରଖିଥିଲି, ତାକୁ ଆଗ ଫାର୍ଷ୍ଟ ନେଇକି ସବୁ ତା ଜାଗାରେ ରଖିଦେଉଛି। ଆଉ ଆଜି ହେଲା ଶନିବାର, ତ ଶନିବାର ବି ମୁଁ ବେଳେବେଳେ ଲେଟ୍ରେ ଉଠେ, ବଟ୍ ମୁଁ ଟ୍ରାଏ କରେ କି ଆଜ୍ ରେଗୁଲାର ଡେ ଭଳିଆ ଏଇ ଦିନ ବି ଟିକେ ଜଲ୍ଦି ଉଠିକି ସବୁ କାମ ସାରିଦେବି। ଏଠି ଗୋଟେ ବାଉଲରେ ମୁଁ ଟିକେ ରାଇସ୍ ଫ୍ଲୋର୍ ନେଉଛି, ଗୋଟେ କପ୍ ରାଇସ୍ ଫ୍ଲୋର୍ ନେଉଛି ଆଉ ସେଥିରେ ଟିକେ ଉଷୁମ ପାଣି ମିଶାଇକି ତାକୁ ଟିକେ ସୋକ୍ କରିକି ରଖିଦେବି, ସୋ that କି ମୋର ବ୍ରେକଫାଷ୍ଟ ପାଇଁ ବ୍ୟାଟର୍ ରେଡ଼ି ହେଇଯିବ। ଆଜି ମୁଁ ଗୋଟେ ବ୍ୟାଟର୍ରେ ଦୁଇ ପ୍ରକାରର ବ୍ରେକଫାଷ୍ଟ ରେଡ଼ି କରିଦେବି। ଆଉ ୟାକୁ ଏବେ ସୋକ୍ କରିବା ପାଇଁ 15 ମିନିଟ୍ ପାଇଁ ଛାଡ଼ିଦେବି ଆଉ ତାପରେ ପୁଣି ଯାଇକି ମୋର ବାକି ବାସନ ଯାହା ଅଛି ତାକୁ ବି ତା ଜାଗାରେ ନେଇକି ରଖିଦେବି। ହଜବେଣ୍ଡ ଆଉ ପିହୁ ଶୋଇଛନ୍ତି ଆଉ ମୁଁ ଏଠି କ୍ଷୀର ନେଇକି ପଳେଇ ଆସିଛି, ଯାଉଛି ଚା ବସେଇବି। ଯେତେବେଳେ ହଜବେଣ୍ଡ ଉଠିବେ ତାଙ୍କୁ ଚା ସେତେବେଳେ ଦେବି, ବଟ୍ ମୁଁ ଏବେ ଚା ପିଇବି ଟିକେ। ସୋ ଚା ବସେଇ ଦେଇଛି ଆଉ ସେଇଟା ଫୁଟିବା ଭିତରେ ଏଠୁ ସବୁ କପଡ଼ା କାଢ଼ି ଦେଉଛି। ମୁଁ ସକାଳୁ ସକାଳୁ ଗୋଟେ ଲୋଡ଼୍ ଦେଇ ଦେଇଥିଲି। ମର୍ଣ୍ଣିଂରେ ସବୁବେଳେ ଗୋଟେ ଗୋଟେ ଲୋଡ଼୍ ମୁଁ ଦେଇଦିଏ, ସୋ that କି 8ଟା 9ଟା ବେଳକୁ ନେଇକି ଛାତ ଉପରେ ଶୁଖେଇଦେବି। ସୋ ଚାଲନ୍ତୁ ଆଜିର ବ୍ରେକଫାଷ୍ଟକୁ ବନେଇବା। ଆଉ ମୁଁ ଏଠି କିଛି ଭେଜିଟେବଲ୍ସ ନେଇଯାଇଛି, ମୋ ପାଖେ ଯାହା ଥିଲା ମୁଁ ଟିକେ ଟିକେ ନେଇଯାଇଛି। ଆଉ ଏଠି ଗାଜରକୁ ଫାର୍ଷ୍ଟ କ୍ରଶ୍ କରିଦେଉଛି ଆଉ ତାପରେ ସିମଲା ମିର୍ଚ ଅଛି, ଯେଉଁଟାକି କ୍ୟାପ୍ସିକମ୍, ତାକୁ ବି କାଟିଦେବି, ପିଆଜ କାଟିଦେବି। ଆପଣଙ୍କ ପାଖେ ଯଦି ବଏଲ୍ ଆଳୁ ଅଛି, ଆପଣ ତାକୁ ବି ନେଇପାରିବେ, ମଟର ନେଇପାରିବେ, ବିନ୍ସ ନେଇପାରିବେ, ଯାହା ବି ଭେଜିଟେବୁଲ୍ ଆପଣ ଚାହୁଁଛନ୍ତି ସବୁ ଏଥିରେ ପକେଇକି କରିପାରିବେ। ଏଠି ଦେଖନ୍ତୁ, ବ୍ୟାଟର୍ ଫୁଲି ଯାଇଛି। ଆକ୍ଚୁଆଲି ଟିକେ ଗରମ ପାଣି ପକେଇକି ଗୋଳେଇ ଦେଲେ ବ୍ୟାଟର୍ ଫୁଲିଯାଏ, ଚାଉଳଟା ଫୁଲିଯାଏ। ଆଉ ଏବେ ତା ପାଇଁ ଗୋଟେ ତଡ଼କା ରେଡ଼ି କରିବା, ଯେଉଁଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଅଏଲ୍ ନେଇଛି ଆଉ ସେଥିରେ ଟିକେ ଜିରା, ସୋରିଷ, ଅଦାକୁ ପୁରା ଏକଦମ ଛୋଟ ଛୋଟ କାଟି ଦେଇଛି, କଞ୍ଚା ଲଙ୍କା ଆଉ କରି ଲିଭ୍ସକୁ ପକାଇ ଦେଇକି ତାକୁ ଟିକେ ସମୟ ରଖିଦେବି। ଯେତେବେଳେ ଗ୍ୟାସ୍ ବନ୍ଦ କରିସାରିଲା ପରେ ସ୍ଲାଇଟଲି ଟିକେ ହଳଦୀ ବି ଦେଇଦେଇଛି, ସୋ that ଟିକେ କଲର୍ ଆସିବ। ଆଉ ତାକୁ ପୁରା ସେଇ ରାଇସ୍ରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମୁଁ ପୁରା ଏଇଠି ଗୋଳେଇ ଦେଉଛି। ତାପରେ ଯେଉଁ ଭେଜିଟେବୁଲ୍ ମୁଁ ସବୁ କାଟିକି ରଖିଥିଲି, ତାକୁ ସବୁ ଏଥିରେ ଆଡ଼୍ କରିକି ମିକ୍ସ କରିଦେବି। ଏଠି ମୁଁ ଦୋସା ତାୱାକୁ ନେଇଛି ଆଉ ତାକୁ ଫାର୍ଷ୍ଟ ଗରମ କରିବାକୁ ଦେବି। ସେଥିରେ ଟିକେ ଅଏଲ୍ ଗ୍ରୀସ୍ କରିଦେଇକି ତାପରେ ଧୀରେ ଧୀରେ ୟାକୁ ପକେଇବି। ଆଉ ୟାକୁ ବହୁତ ପେସେନ୍ସଫୁଲି କରିବାକୁ ପଡ଼ିବ, କ'ଣ ପାଇଁ ନା ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତଳ ପଟଟା ଭଲରେ ନ ହେଲା ଯାଏଁ ଆପଣ ଓଲଟେଇ ବି ପାରିବେନି। ସୋ ମେକ୍ ସିଓର କରିବେ କି ଆପଣଙ୍କର ତାୱା ପୁରା ଭଲରେ ଗରମ ଥିବ, ତାକୁ ତେଲ ଭଲରେ ଗ୍ରୀସ୍ କରିଦେଇଥିବେ ଆଉ ଦେନ୍ ତାପରେ ତାକୁ କରିବେ। ଆଉ ଏଠି ମୁଁ ଆଉ ଗୋଟେ ପ୍ୟାନ୍ରେ ଚଟନି ପ୍ରିପେୟାର କରୁଛି। ଆଉ ମୁଁ ଆଜି ଟମାଟୋ ଚଟନି ବନାଉଛି, କାରଣ ୟା ସାଙ୍ଗେ ଟମାଟୋ ଚଟନି ହିଁ ଭଲ ଲାଗେ।
ଆଉ ଏଇ ପିଠାକୁ ଟିକେ ଥଣ୍ଡା ହେଲା ପରେ ହିଁ ଖାଇବେ, କାରଣ ଗରମ ଗରମ ଖାଇପାରିବେନି, ପାଟିରେ ଲାଗିଯିବ, କାରଣ ଖାଲି ରାଇସ୍ ଫ୍ଲୋର୍ ତ ସେଥିଲାଗି। ସୋ ୟାକୁ ଟିକେ ଥଣ୍ଡା ହେଲା ପରେ ଖାଇବେ, ବଢ଼ିଆ ଲାଗିବ। ଆଉ ଏଠି ମୁଁ ଗୋଟେ ଆପମ୍ ପ୍ୟାନ୍ ନେଇଛି ଆଉ ସେଥିରେ ବି ଟିକେ ମୁଁ ପକାଇ ଦେଇଛି ପିହୁ ପାଇଁ, କାରଣ ତାକୁ ଆପମ୍ ପସନ୍ଦ ଲାଗେ, ତ ମୁଁ ତା ପାଇଁ ଆପମ୍ ଏଠି ବନେଇ ଦେଉଛି। ସୋ ଏଠି ଗୋଟେ ବ୍ୟାଟରରେ ଆପଣଙ୍କର ଦୁଇଟା ରେସିପି ରେଡ଼ି ହେଇଗଲା। ଏଠି ମୁଁ ଟମାଟୋ ଚଟଣି ପ୍ରିପେୟାର କରୁଛି ଆଉ ସବୁ ଫ୍ରାଏ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି ଆଉ ଦେନ୍ ତାକୁ ଗ୍ରାଇଣ୍ଡ କରିଦେବି ଆଉ ଲାଷ୍ଟରେ ଟିକେ ଛୁଙ୍କ ଦେଇଦେବି। ଏଇଠି ଦେଖନ୍ତୁ, ଆପମ୍ ବି ରେଡ଼ି ହେଇଯାଇଛି ଆଉ ବହୁତ ସଫ୍ଟ ବି ହେଇଛି। ବଟ୍ ଗୋଟେ ଜିନିଷ କି ଏସବୁ ଜିନିଷ ସ୍ଲୋରେ ହେବ ଆଉ ଟିକେ ଟାଇମ୍ ବି ନେବ, ସୋ ପେସେନ୍ସଫୁଲି କରିବାକୁ ପଡ଼ିବ, ବଟ୍ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିକି ଦେଖିବେ ଆପଣ, ବ୍ରେକଫାଷ୍ଟ ହଉ, ସ୍ନାକ୍ସରେ ହଉ, ଆପଣମାନେ ଘରେ ସମସ୍ତେ ଖାଇପାରିବେ। ଆଉ ଚଟଣି ସହିତ ହିଁ ଏଇଗୁଡ଼ାକ ଭଲ ଲାଗେ। ଆଉ ମୁଁ ଏବେ ସର୍ଭ କରୁଛି, ଆମେ ଯାଇକି ଏବେ ବ୍ରେକଫାଷ୍ଟ କରିବୁ ସମସ୍ତେ। ମୁଁ ସବୁବେଳେ ଟ୍ରାଏ କରିକି ଏଭ୍ରି ମିଲ୍ ପରେ ବାସନ ଯାହା ବି ପଡ଼ିଥାଉ, ମୁଁ ତାକୁ କ୍ଲିନ୍ କରିକି ରଖିଦେବି, ନହେଲେ ଏକା ସାଙ୍ଗେ ବହୁତ ସାରା ହେଇଗଲେ ଆଉ ଇଚ୍ଛା ହେବନି କରିବା ପାଇଁ। ତ ମୁଁ ସବୁବେଳେ ଟ୍ରାଏ କରେ କି ସବୁ ମିଲ୍ ପରେ ବାସନ ମାଜିକି କିଚେନ୍ କ୍ଲିନ୍ କରିକି ରଖିଦେବି।
2, 4, 5, 6,
ସୋ ସବୁ କାମ ସରିଲା ପରେ ମୁଁ ଏବେ ପିହୁକୁ ଏଠି ପାଠ ପଢ଼ଉଛି, ତାର ଯାହା ହୋମୱାର୍କ ଅଛି ତାକୁ ବି କରାଉଛି। ସୋ ନୂଆ ନୂଆ ଜିନିଷ ଡେଲି ସେ ଶିଖୁଛି, ତ ତାକୁ ଟିକେ ପ୍ରାକ୍ଟିସ୍ ନ ରଖିଲେ ଭୁଲିଯିବ। ତ ଏଇ ଟାଇମ୍ରେ ତାକୁ ଘଣ୍ଟାଟେ ମୁଁ ପାଠ ପଢ଼େଇକି ଛାଡ଼ିଦିଏ, କାରଣ ତା ଫ୍ରେଣ୍ଡ ମାନେ ପଳେଇ ଆସିବେ ତା ସାଙ୍ଗେ ଖେଳିବା ପାଇଁ ପୁଣି। ପିହୁ କେବେ ବି ହୋମୱାର୍କ ନ ସରିଲା ଯାଏଁ ତା ଜାଗାରୁ ଉଠିବନି, ସେ ପୁରା କମ୍ପ୍ଲିଟ୍ କରିକି ହିଁ ଉଠିବ। ଆଉ ଏବେ କହୁଥିଲା ତା ଫ୍ରେଣ୍ଡ ପାଖକୁ ଯିବ ଖେଳିବା ପାଇଁ, ତ ମୁଁ ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଇଛି ଆଉ ଛାଡ଼ିଦେବି, ସେ ତାର ଖେଳିବାକୁ ଯିବ ଆଉ ମୁଁ ମୋର ବାକି ଯାହା କାମ ଅଛି ତାକୁ କରିବି।
Going down, mama.
ଆଜି କ୍ଲିନିଂ ପାର୍ଟରେ ମୁଁ ସୁଜ୍ ଗୁଡ଼ାକ ରଖିଛି। ମୁଁ ସକାଳେ ଭିଜେଇକି ରଖିଦେଇଥିଲି ସୁଜ୍ ଗୁଡ଼ାକ ଆଉ ଯାଉଛି ତାକୁ କ୍ଲିନ୍ କରିକି ଖରାରେ ଶୁଖେଇଦେବି। ମୁଁ ଏବେ ଲଞ୍ଚ ବନେଇବା ପାଇଁ କିଚେନକୁ ପୁଣି ପଳେଇ ଆସିଛି ଆଉ ତା ପୂର୍ବରୁ କାଉଣ୍ଟରକୁ ଖାଲି କରିଦେବି। ଯାହା ବାସନ ସକାଳର ମାଜିଥିଲି ତାକୁ ଆଗ ତା ଜାଗାରେ ନେଇକି ରଖିଦେବି ଆଉ ତାପରେ ମୋର ଯାହା ବି କରିବାର ଅଛି ମୁଁ କରିବି। ଆଉ ଆଜି ଲଞ୍ଚରେ ମୁଁ ଭାତ, ଡାଲମା ଆଉ ଗୋଟେ ଓଉ ବି ଆଣିଥିଲେ ହଜବେଣ୍ଡ, ତ ତାକୁ ତାର ଖଟା ବି କରିବି। ମୁଁ ଏଠି ଓଉକୁ ଫାଷ୍ଟ ପ୍ରେସର୍ କୁକର୍ରେ ଲୁଣ ହଳଦୀ ଦେଇକି ଦୁଇ ତିନିଟା ସିଟି ଲଗେଇଦେବି, ସୋ that କି ଓଉ ପୁରା ସଫ୍ଟ ହେଇଯିବ। ଆଉ ସେଇଟା ସଫ୍ଟ ହେବା ଭିତରେ ମୁଁ ଡାଲମା ପାଇଁ ପରିବା ବି ଏପଟେ କାଟିଦେବି ସବୁ, ଯାହା ଯାହା ମୋ ପାଖରେ ଆଭେଲେବୁଲ୍ ଅଛି।
ସୋ ଏଠି ଡାଲମା ପ୍ରେସର କୁକର୍ରେ ହେବା ଭିତରେ ମୁଁ ସେପଟେ ଓଉ ଖଟାକୁ ଷ୍ଟାର୍ଟ କରିଦେବି। ଏବେ 2ଟା ସିଟି ପାଇଁ ମୁଁ ୱେଟ୍ କରିବି। ଏପଟେ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ଟିକେ ତେଲ, ପଞ୍ଚ ଫୁଟଣ ଦେଇଦେଇଛି ଆଉ ଲଙ୍କା, ତାପରେ କରି ଲିଭ୍ସ ଏସବୁ ଦେଇକି ଯେଉଁ ଓଉକୁ ବଏଲ୍ କରିଥିଲି ତାକୁ ପକାଇଦେବି ଆଉ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଦେନ୍ ସେଥିରେ ଟିକେ ଲୁଣ, ଲଙ୍କା, ହଳଦୀ ସବୁ ଦେଇଦେବି। ବେଶୀ ଲୁଣ ଦେଉନି, କାରଣ ଅଲରେଡ଼ି ମୁଁ ଲୁଣ ଦେଇଥିଲି ସେଥିରେ। ଆଉ ଟିକେ ହେଇସାରିଲା ପରେ, ଭଲରେ ତେଲରେ ସେଇଟା ଫ୍ରାଏ ହେଇସାରିଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ସୋରିଷ ଆଉ ରସୁଣ ଭଲରେ ବାଟି ଦେଇକି ରଖିଥିଲି, ତ ତାକୁ ଦେଇକି ଟିକେ ଭଲ ଭାବରେ ଫ୍ରାଏ କରିଦେବି। ଆଉ ଏଠି ମୁଁ ଚିନି ୟୁଜ୍ କରୁନି, ଗୁଡ଼ ମୋ ପାଖେ ଯେଉଁ ଅଛି ଗୁଡ଼ର ପାଉଡ଼ର, ତାକୁ ୟୁଜ୍ କରୁଛି। ସୋ ମୁଁ ମୋର ମିଠା ହିସାବରେ ମୁଁ ଅଳ୍ପ ଟିକେ ଦେଇଛି। ତ ତାକୁ ଭଲ ଭାବରେ ଗୋଳାଗୋଳି କରିକି ଦେନ୍ ମୁଁ ପାଣି ଦେଇଦେଇଛି ଆଉ ତାକୁ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଛି, ସୋ that କି ପୁରା ଭଲରେ ବଏଲ୍ ଆସିଯାଉ। ଆଉ ଏପଟେ ଗୋଟେ ଛୋଟ କଡ଼େଇରେ ଫୁଟଣ ରେଡ଼ି କରୁଛି ଡାଲମା ପାଇଁ। ଡାଲମା ବଏଲ୍ ହେଇସାରିଛି, ଡାଲି ଆଉ ଭେଜିଟେବୁଲ୍ ବଏଲ୍ ହେଇସାରିଛି। ଆଉ ଏଠି ଖାଲି ପିଆଜରେ ହିଁ ଛୁଙ୍କ ଦେଉଛି ଖାଲି, ଆଉ ଲାଷ୍ଟରେ ଯେଉଁ ଜିରା ଧନିଆ ଗୁଣ୍ଡ ଟିକେ ଉପରେ ସ୍ପ୍ରିଙ୍କଲ୍ କରିଦେବି। ଏଠି ମୋର ଓଉ ଖଟା ରେଡ଼ି ହେଇଗଲା। ଆକ୍ଚୁଆଲି ମୁଁ ଟେଷ୍ଟ କରୁଥିଲି ଯେ ଓଉଟା ଯେତିକି ଖଟା ରହିବା କଥା ସେତିକି ଖଟା କାହିଁ ଲାଗୁନଥିଲା। ତ ଯାହା ବି ହଉ, ମୋର ରେଡ଼ି ହେଇଯାଇଛି। ଆଉ ଏଠି ଆଉ ଗୋଟେ ଛୋଟ କଡ଼େଇରେ ମୋ ପାଖେ ଯାହା ବି ସବୁ ପରିବା ରଖିଥିଲି ତାକୁ ସବୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ମୋ ପାଖରେ ମୁଁ କିଛିଟା କଖାରୁ ପତ୍ର ରଖିଥିଲି, ତ ତାର ଡାଙ୍ଗ ବି ଏଥିରେ ମୁଁ କାଟିକି ପକାଇ ଦେଇଛି। ଆଉ ଏବେ ତାକୁ ଘୋଡ଼େଇକି ତାକୁ ଟିକେ ସିଝିବା ପାଇଁ ରଖିଦେଇଛି ପରିବାକୁ। ଆଉ ପତ୍ର ବି ମୁଁ ଧୋଇକି କାଟି ଦେଇକି ରଖିଛି। ଆଉ ଏଇଟା ହେଲା ଯେଉଁ ବେସର ମୁଁ ରେଡ଼ି କରିଥିଲି, ସେଇଟା ଟିକେ ଯେଉଁ ଜାର୍ରେ ଲାଗିଯାଇଥିଲା, ସେଇଗୁଡ଼ାକ ସବୁ ଟିକେ ପାଣି ପକାଇକି ଏଥିରେ ମିଶାଇ ଦେଇଛି। ଆଉ ଲାଷ୍ଟରେ ମୁଁ ଯେଉଁ କଖାରୁ ପତ୍ର ସବୁ କାଟିକି ରଖିଥିଲି ତାକୁ ଟିକେ ଆଡ଼୍ କରିଦେଇଛି। ଆଉ ୟାକୁ ଭଲ ଭାବରେ 10-15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇକି କୁକ୍ କରିଦେବି। ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଉପରେ ଏମିତି ଟମାଟୋ ଟିକେ, ଲୁଣ ଟିକେ ଦେଇଦେଇଛି ଆଉ ୟାକୁ ପୁରା 10 ମିନିଟ୍ ଘୋଡ଼େଇ ଦେବି। ସେ ସବୁ ପୁରା ପାଣି ମରିଲା ପରେ ଯାଇକି ମୁଁ ବନ୍ଦ କରିବି। ଏଇଠି ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି ଆଉ ୟାକୁ ପୁଣି ତାକୁ ଗୋଳା ଗୋଳି କରିଦେବି। ପାଣି ବି ସବୁ ମରିଯାଇଛି। ଆଉ ଏଠି କଖାରୁ ପତ୍ର ହେବା ପାଇଁ ଟିକେ ଟାଇମ୍ ଲାଗେ। ବାସ୍, ଏବେ ଏଥିରେ ଫୁଟଣ ଗୋଟେ ଲଗେଇବା। ଆଉ ମୁଁ ଏଥିରେ ଫୁଟଣ ପାଇଁ ଖାଲି ତେଲରେ ଟିକେ ସୋରିଷ ଆଉ ରସୁଣ, ବହୁତ ସାରା ରସୁଣ ଦେଇଥିଲି ଆଉ ତାକୁ ସେଥିରେ ଆଡ଼୍ କରିଦେଇଛି, ସୋ that କି ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଯଦି ଆପଣମାନଙ୍କ ପାଖରେ ବଡ଼ି ଅଛି, ଆପଣ ବଡ଼ି ବି ଏଥିରେ ପକାଇ ପାରିବେ। ସୋ ଲଞ୍ଚ ମୋର ପୁରା ପ୍ରିପେୟାର ହେଇସାରିଛି, ତ ମୁଁ ଏଠି ଏବେ ବଢ଼ାବଢ଼ି କରୁଛି। ତ ଆଜିର ଲଞ୍ଚରେ ଭାତ, ଡାଲମା, ଓଉ ଖଟା ଆଉ ସେ ଯେଉଁ କଖାରୁ ପତ୍ର, ତାକୁ କ'ଣ କହନ୍ତି ବି ମୁଁ ଜାଣିନି, ବଟ୍ ଏଇଟା ମୋତେ ମୋର ବହୁତ ଫେଭରାଇଟ୍, ମୋତେ ବହୁତ ବଢ଼ିଆ ଲାଗିଲା ସେଟା ଗୋଟେ। ସୋ ମୁଁ ଲଞ୍ଚ ପରେ କିଛି ସୁଟ୍ କରିପାରିଲିନି। ଆକ୍ଚୁଆଲି ମୋ ଫ୍ରଣ୍ଟରେ ଯେଉଁ ଘର ଅଛି ତାଙ୍କର ଆଜି ଆୟପ୍ପା ସ୍ୱାମୀଙ୍କର ପୂଜା ଥିଲା, ତ ସେପଟେ ଟିକେ ବ୍ୟସ୍ତ ରହିଗଲି। ଆଉ ମୁଁ ଭାବିଲି ଆପଣମାନଙ୍କୁ ଥରେ ଦେଖେଇଦେବି କି ଏପଟେ କେମିତି ପୂଜା ହୁଏ ଆୟପ୍ପା ସ୍ୱାମୀଙ୍କର, ଟିକେ ଦେଖିଦିଅନ୍ତୁ ଏଇଠି।
అభిషేకమయ్య అయ్యప్ప, నీకు తేనాభిషేకమయ్య.
ଏ ପୂଜା ଗୋଟେ 4 ଆୱାର୍ସର ପୂଜା ହୁଏ ଏଥିରେ। ଆଉ ଏ ପୂଜା ସରୁ ସରୁ 12:30 ପାଖାପାଖି ହେଇଯାଇଥିଲା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye. ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।